ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବେଦାର ଲକ୍ଷ୍ମଣ ସାହୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ସୈନିକ ଫାର୍ମରୁ ବହୁତ ଅନେକ ଦିନ ପରେ ସ୍ୱାଗତ କରୁଛି। ଆଜି ମୋର ଗୋଟେ ସ୍ପେଶାଲ ଟପିକ୍ ଅଛି, ଯେଉଁଟାକି ସବୁ ଫାର୍ମର୍ସ ମାନଙ୍କର ଇଚ୍ଛା ଯେ ଏଇଟା ଜାଣିବାକୁ। ସେଥିପାଇଁ ବହୁତ କଲ୍ ମୋ ପାଖକୁ ଆସୁଛି, ବହୁତ କମେଣ୍ଟସ୍ ମଧ୍ୟ ଆସୁଛି। ମୁଁ ଭାବିଲି ତାପରେ କାହିଁକି ଗୋଟେ ଭିଡ଼ିଓ ନ ଛଡ଼ାଯାଉ। ଆକ୍ଚୁଆଲି ମୁଁ ଦୀର୍ଘ 5-6 ମାସ ହେଲା ଗୋଟେ କୌଣସି ଭିଡ଼ିଓ ବନଉନଥିଲି, କାରଣ ମୋର ଟିକେ ଦେହଟା ଖରାପ ଥିଲା। ଆଉ ଯାହାଫଳରେ ବର୍ତ୍ତମାନ ମୁଁ ଚାହିଁଲି ଗୋଟେ ଭିଡ଼ିଓ ଅନ୍ୟ ଚାଷୀ ଭାଇମାନଙ୍କର ହେଲ୍ପ ପାଇଁ ବା ତାଙ୍କୁ କିଛି ଗୋଟେ ଛୋଟିଆ ଆଡ଼ଭାଇସ୍ ଦେଇକି ଗୋଟେ ଭିଡ଼ିଓ ବନେଇବା। ଭିଡ଼ିଓର ଆଜିକାର ଟପିକ୍ ହେଲା ଫାର୍ମିଂରେ ଯେଉଁ ନିଜେ ଓନ୍ ଫାର୍ମିଂ ସମୟରେ କେମିତିଆ ଷ୍ଟେପ୍ ୱାଇଜ୍ ବା ବ୍ୟାଚ୍ ୱାଇଜ୍ ଆପଣ ଗୋଟେ ଫାର୍ମ ଭିତରେ ଅଲଗା ଅଲଗା ଷ୍ଟେପ୍ ୱାଇଜ୍ କୁକୁଡ଼ା ପକାଇବେ ଏବଂ ସେଥିରେ କେମିତି ପ୍ରଫିଟ୍ କରିବେ, ତା'ର ମ୍ୟାନେଜମେଣ୍ଟ କ'ଣ ଏବଂ ସେଥିରେ ସାଧାରଣତଃ କେଉଁ କେଉଁ ରୋଗ ହୁଏ ଏବଂ ସେ ରୋଗର ପ୍ରତିକାର କ'ଣ। ଏଇଟା ଗୋଟେ ଲମ୍ବା ହେବ ଏ ଟପିକ୍ଟା, ତେଣୁ ଆପଣମାନେ ଧ୍ୟାନର ସହ ଶୁଣିବେ ଏବଂ ଯାହାର ଯାହା ଡାଉଟ୍ସ ରହିବ ସେ ଡାଉଟ୍ ଉପରେ ମୋତେ କମେଣ୍ଟସ୍ କରିବେ ବା ଆପଣମାନେ ଭିଡ଼ିଓଟାକୁ ଦେଖିଲା ପରେ ଯେଉଁ ଜିନିଷଟା ଡାଉଟ୍ସ ହେବ ସେ ଡାଉଟ୍ ଉପରେ ଆପଣ ପଚାରିବେ, ଫୋନ୍ କଲ୍ ମାଧ୍ୟମରେ ପଚାରନ୍ତୁ ବା ଆପଣ କମେଣ୍ଟସ୍ ମାଧ୍ୟମରେ ପଚାରନ୍ତୁ। ଆଉ ମୁଁ ଭାବୁଛି ମୁଁ ଯେଉଁ ଜିନିଷଟା କହିବି ସେଇଟା ଆପଣ ସବୁ ଚାଷୀମାନେ ଚାହାନ୍ତି ଜାଣିବାକୁ ଏବଂ ସବୁ ଚାଷୀମାନେ ଚାହାନ୍ତି ଯେ ଏଇ ଜିନିଷଟା ଯଦି ଆମେ ଆଡ଼ପ୍ଟ କରିବୁ, ପ୍ରାକ୍ଟିକାଲ୍ କରିବୁ, ସେ ଜିନିଷଟାରେ କ'ଣ ପ୍ରଫିଟ୍ ହେବ। ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ସେଇଥିପାଇଁ ଭିଡ଼ିଓ ଗୁଡ଼ା ବନାଉନଥିଲି, କାରଣ ନୂଆ ପ୍ରାକ୍ଟିକାଲ୍ ଜିନିଷ ମୁଁ କିଛି କରୁନଥିଲି। ଏବେ ମୁଁ କ'ଣ କଲି ନା, ଏଇ ଜିନିଷ ଗୁଡ଼ାକର ପ୍ରାକ୍ଟିକାଲଟାକୁ କଲା ପରେ, ସକ୍ସେସ୍ ହେଲା ପରେ ମୁଁ ଭିଡ଼ିଓଟା ଛାଡ଼ୁଛି। ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଦେଖିବେ, ପ୍ରାକ୍ଟିକାଲ୍ କରନ୍ତୁ, ଆପଣ ନିଶ୍ଚିନ୍ତ ରୂପେ ପ୍ରଫିଟେବଲ୍ ହେବେ ଏବଂ ଆପଣମାନଙ୍କର ଯେଉଁ ଡାଉଟ୍ସ ଗୁଡ଼ା ଥିଲା ସେଗୁଡ଼ା ସବୁ କ୍ଲିୟର୍ ହେବ। ସର୍ବପ୍ରଥମ କଥା ହେଉଛି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ଚାଲିଛି। ବର୍ଷା ଦିନ ସମୟରେ ଚାରିଆଡ଼େ ବିଭିନ୍ନ ପ୍ରକାର ଗଛଲତା, ଘାସପତ୍ର ସବୁ ବଢ଼ିଯାଇଛନ୍ତି। ଚତୁଃପାର୍ଶ୍ୱରେ ଘାସପତ୍ର ଗୁଡ଼ା ପ୍ରପରଲି ସଫା କରିବେ। ସଫା କରିକି ପରିବେଶଟା ଠିକ୍ଠାକ୍ ବନେଇବେ, ଆପଣଙ୍କର କ'ଣ ହେବ ନା ବିଭିନ୍ନ ପ୍ରକାର କୀଟପତଙ୍ଗ ବା ସାପ, ମୂଷା, ଚୁଚୁନ୍ଦ୍ରା ଏଇ ଟାଇପ୍ର ଜିନିଷ ଭିତରକୁ ପଶିବେନି ଏବଂ ଆପଣଙ୍କର କୁକୁଡ଼ାମାନେ ସୁସ୍ଥ ସବଳ ରହିବେ। ଦେଖନ୍ତୁ, ଏଇଟା ହେଉଛି ମୋର ବ୍ରୁଡ଼ିଂ ହଲ୍ଟା। ମାନେ ପୁରା ଅନ୍ୟ ଫାର୍ମ, ପୁରା ଫାର୍ମର ଯେଉଁ ଇଏ କନଷ୍ଟ୍ରକ୍ସନଟା, ତା ଭିତରେ ଗୋଟେ ପାର୍ଟ ଅଲଗା ମୁଁ କରିଦେଇଛି ମୋର ବ୍ରୁଡ଼ିଂ ପାଇଁ। ସେଇ ଫାର୍ମର ପାର୍ଟ ଗୋଟେ କରିଦେଇଛି। ପ୍ରଥମେ ଏଇଟା ବ୍ରୁଡ଼ିଂ ହଲ୍। ଏଠି ମୁଁ ପ୍ରଥମେ ଆଣିକି ପକେଇବି। ପକେଇଲା ପରେ ମୋର ଷ୍ଟେପ୍ ୱାଇଜ୍ ଅଲଗା ଅଲଗା ଜାଗା ଚେଞ୍ଜ ହେବେ ଚିଆଁ। ତାର କାରଣ ହେଉଛି କ'ଣ, ଏଇ ବ୍ରୁଡ଼ିଂ ହଲ୍ରେ ଯେଉଁ ବ୍ରୁଡ଼ିଂର ଫ୍ୟାସିଲିଟିଟା କେବଳ ମୁଁ ଏଇ ଜାଗାରେ ପ୍ରପରଲି ରଖିଛି। ଅନ୍ୟ ସବୁଆଡ଼େ ବ୍ରୁଡ଼ିଂ କରିହେବ, କିନ୍ତୁ ସେଥିରେ ସମସ୍ୟାଟି ଆସିବ ଆମକୁ ଯେ ଆମେ କୁକୁଡ଼ାଙ୍କୁ ପ୍ରପରଲି ହିଟ୍ ଦେଇପାରିବାନି ବା ପ୍ରପର ମେଣ୍ଟେନାନ୍ସ ହେଇପାରିବନି। ପ୍ରଥମେ ଇଏ ହେଲା ମୋର ବ୍ରୁଡ଼ିଂ ହଲ୍। ବ୍ରୁଡ଼ିଂ ହଲ୍ ପରେ ପରେ ଇଏ ଦେଖନ୍ତୁ ମୋର ପ୍ରଥମ କୁକୁଡ଼ା ଯେଉଁମାନେ ବର୍ତ୍ତମାନ ଲିଫ୍ଟିଂ ଷ୍ଟେଜ୍ରେ ଅଛନ୍ତି। ଏମାନଙ୍କର ଆଜିକା ଲାଇଫ୍ ହେଉଛି ଗୋଟେ ମାସ ମାତ୍ର 30 ଦିନର। 30 ଦିନ ଆପଣ ଦେଖିପାରୁଥିବେ 1600-1700 ଗ୍ରାମ ଆଭରେଜ୍ ପହଞ୍ଚି ସାରିଲେଣି। ଏଇଟା କେବଳ ସମ୍ଭବ ହେବ ଯେତେବେଳେ ଆପଣ ଗୋଟେ କ୍ୱାଲିଟି ଦାନା ଖାଇବାକୁ ଦେବେ କିଣି ଆଣି, ନଚେତ ଆପଣ ନିଜେ ଦାନା ବନାଉଥିବେ, ଯେମିତି ମୁଁ ନିଜେ ଦାନା ବନାଉଛି। ତାପରେ ୟା ପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଆସିଲା। ଦେଖନ୍ତୁ କୁକୁଡ଼ା ଏପଟେ ଗୋଟେ ଷ୍ଟେପ୍ ଆମେ ଛାଡ଼ି ଦେଇକି ଗଲେ। ଇଏ ଆଙ୍କର ଆଜି 20 ଦିନର ଚିଆଁ। ମାନେ ଦେଖନ୍ତୁ, ପାଖରେ ମୁଁ ଦେଖାଉଛି ନେଇକି, ଆପଣ ଦେଖନ୍ତୁ, ଏଇଟା ହେଉଛି 20 ଦିନର ଚିଆଁ। ମାନେ ଷ୍ଟେପ୍ ୱାଇଜ୍ ଗୋଟେ ଫାର୍ମ ମୋର ଯେମିତିକି 10,000 ଫାର୍ମ, ଏପଟେ 5,000, ସେପଟେ 5,000 ଫାର୍ମ ଅଛି। 10,000ରୁ ମୁଁ ପ୍ରତି ସପ୍ତାହରେ ଥରେ ଥରେ ହଜାର ହଜାର ପକାଉଛି, ଯେଉଁଟାକି ଆମକୁ ଇଜି ହେବ ସେଲିଂ ପାଇଁ ଏବଂ ତା'ର ମେଣ୍ଟେନାନ୍ସ ପାଇଁ। ଇଏ 20 ଦିନର ଚିକ୍ସ, ଏମାନଙ୍କର ୱେଟ୍ ଯାହା ହେବ ସେଟା ଓଜନ କଲେ ଜଣାପଡ଼ିବ। ତାପରେ ୟା ପରେ ପରେ ଆସିଲା ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ସେ ବ୍ୟାଚ୍ର କୁକୁଡ଼ା। ଇଏ ଦେଖନ୍ତୁ ଆପଣଙ୍କର 15 ଦିନର ଚିକ୍ସ। ୟାକୁ ଆମେ କ'ଣ କରୁଛୁ ନା ଅଲଗା ଅଲଗା ଏଇଥିପାଇଁ ପକାଉଛୁ ତାକି ସେଲିଂରେ ସମସ୍ୟା ନ ହେବ ଯେମିତି, ଏବଂ ତାଙ୍କର ଯେଉଁ ରିକ୍ୱାରମେଣ୍ଟଟା, ଯେମିତିକି କିଛି କୁକୁଡ଼ାଙ୍କୁ, ବଡ଼ କୁକୁଡ଼ାଙ୍କୁ ପଙ୍ଖା ଦରକାର, ଏମାନଙ୍କୁ ପଙ୍ଖା ଟିକେ କମ୍ ଦରକାର, ଏମାନଙ୍କୁ ଟୋଟାଲ୍ ଦରକାର ନାହିଁ, ବା ଯାହା ରିକ୍ୱାରମେଣ୍ଟ ଆମେ ସେଇ ହିସାବରେ କରିଚାଲିଛୁ। ୟା ପରେ ଆପଣଙ୍କର ସବୁଠୁ ମୋର ଲ୍ୟାଟେଷ୍ଟ ଯେଉଁ ଚିକ୍ସ ହେଲେ, ସେ ଲ୍ୟାଟେଷ୍ଟ ଚିକ୍ସ ହେଉଛନ୍ତି ଏପଟେ ଦେଖନ୍ତୁ, ସେ ବର୍ତ୍ତମାନ ଆଜି ବୋଧେ 9 ଦିନର ଚିଆଁ ବୋଧେ, 9 ଦିନ କି 10 ଦିନର ଚିଆଁ। ଇଏ ଗୋଟେ ଷ୍ଟେପ୍। ଆଚ୍ଛା, ୟାଙ୍କ ପାଇଁ କ'ଣ କରାହେଉଛି? ଆପାର୍ଟ ଫ୍ରମ୍ this farm, ଏଇ ଫାର୍ମଠୁ ଦୂରେଇକିନି ଆମେ କ'ଣ କରୁଛୁ?
ନା ଆମର ଦାନା ଫ୍ୟାକ୍ଟ୍ରିଟା ଆମର ଅଛି। ଦାନା ଫ୍ୟାକ୍ଟ୍ରିରେ ଆମର ମକା, ସୋୟା ପ୍ରିମିକ୍ସ ପ୍ଲସ୍ ତା ସହିତ ଯାହା ଯାହା ମିଶିବା କଥା ଆମେ ଟକ୍ସିନ୍ ବାଇଣ୍ଡର ହଉ ବା ଯାହା ହଉ, ଏସବୁ ଜିନିଷ ଗୁଡ଼ା ଆମେ ୟୁଟିଲାଇଜ୍ କରୁଛୁ। ଦେଖନ୍ତୁ, ମୋର ଏଇଟା ଦାନା ତିଆରି ଘର, ଯେଉଁଠି ଆପଣ ମକା ଦେଖିପାରୁଥିବେ। ପ୍ରପରଲି ଭଲ ବ୍ରାଣ୍ଡର ମକା ଆଣିବେ। ଶସ୍ତା ହେଲେ ବି ମଧ୍ୟ ଖରାପ ଥାଏ, ତେଣୁ ଟିକେ ଅଧିକ ରେଟ୍ର ହଉ ବରଂ ଭଲ ମକା ଆଣନ୍ତୁ। ସୋୟା, ପ୍ରପର୍ ସୋୟା ଆଣିବେ, ଭଲ କମ୍ପାନୀର ସୋୟା ଆଣିବେ, ଫ୍ୟାଟ୍ ବାଲା ସୋୟା ଆଣିବେ, ଯେଉଁଥିରେ କି ଆପଣଙ୍କର ଅଧିକ ମାତ୍ରାରେ ଫ୍ୟାଟ୍ ଥିବ। ହାଇପ୍ରୋ ହଉ ନହେଲେ ମିନିମମ୍ 48% ଆଣିବେ। ଇଏ ଆମର ମିକ୍ସଚର୍। ଏଥିରେ ଆମେ ପ୍ରପରଲି ମିକ୍ସିଂ କରିବା। ଆମେ ଯେତେ ମିକ୍ସିଂ କଲେ ବି ମଧ୍ୟ ନିଜେ ହାତରେ କରିପାରିବା ନାହିଁ, ତେଣୁ ମିକ୍ସଚର୍ଟା ମଷ୍ଟ ବି ରିକ୍ୱାର୍ଡ଼, ବହୁତ ଜରୁରୀ ଜିନିଷ। ଇଏ ଆପଣଙ୍କର ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ଦାନା ତିଆରି କଲେ, ତିଆରି କଲା ପରେ ଦାନାଟାକୁ ତୁରନ୍ତ ସେଇଠୁ ହଟେଇ ନେଇଯିବେ, ନେଇକି ଆପଣ ଫାର୍ମରେ ଷ୍ଟକ୍ ରଖିପାରିବେ। ଯଦି ଅଧିକ ମାତ୍ରାରେ ରଖିପାରିବେ, କିନ୍ତୁ ଏ ଜାଗାଟାକୁ ଖାଲି ସବୁବେଳେ ରଖିଥିବେ, କାରଣ ଏଇ ଦାନାଟା ପେଶି ସାରିଲା ପରେ ସାଧାରଣତଃ କ'ଣ ହୁଏ ନା ମାଛି ବଢ଼ନ୍ତି। ତେଣୁ ସେଇ ଜିନିଷଟା ଲକ୍ଷ୍ୟ କରିବେ। ଆଉ ବାକି ଆପଣଙ୍କର କୁକୁଡ଼ାମାନଙ୍କୁ ଯେତେବେଳେ ଆପଣ ସେଲିଂ କରିବେ, ସେଲିଂ କଲା ପରେ ପରେ କ'ଣ ହେବ, ସାଙ୍ଗେ ସାଙ୍ଗେ ସେ ହଲ୍ଟାକୁ ବା ସେଇଟା ଏରିଆଟାକୁ ସଫା କରିଦେବେ। ସଫା କରିଦେଇକି ସେଠାରେ ବର୍ଣ୍ଣିଂ କରିବେ। ଆପଣଙ୍କ ଫ୍ଲେମ୍ ଗନ୍ରେ ଜଳାନ୍ତୁ ବା ଆପଣ ଯେକୌଣସି ମାଧ୍ୟମରେ ଜଳାନ୍ତୁ, ଯେଉଁ ଅନ୍ୟ କୌଣସି ମାଧ୍ୟମ, ଅବଶ୍ୟ ଅନ୍ୟ କୌଣସି ମାଧ୍ୟମ ଜଳାଇବାର ନାହିଁ, କେବଳ ଫ୍ଲେମ୍ ଗନ୍ ହିଁ ଅଛି। ତଥାପି ଆପଣ ଜଳାଇ ସାରିଲା ପରେ ତାକୁ ମଝିରେ ସେପାରେସନ୍ କରିଦେବେ ପର୍ଦ୍ଦା ଦେଇକି ଏ ଜାଗାଟାକୁ ଗ୍ୟାସିଂ କରିଦେବେ। ଗ୍ୟାସିଂ କଲା ପରେ ଆପଣଙ୍କ କୁକୁଡ଼ାମାନେ ଯେଉଁ ନୂଆ କୁକୁଡ଼ା ପଡ଼ିବେ ବା ସେଇ ଜାଗାରୁ ଯେଉଁ ବ୍ରୁଡ଼ିଂ ହଲ୍ରୁ ଯେତେବେଳେ ଏଠିକି ସିଫ୍ଟିଂ କରିକି ଆଣିବେ, ସେ କୁକୁଡ଼ା ଗୁଡ଼ିକ ଠିକ୍ଠାକ୍ ହେଇକି ରହିବେ। ଏ ଦେଖନ୍ତୁ, ଚାରିକଡ଼ ମାନେ ଫାର୍ମର ଆଗପଟେ ପଛପଟେ ସବୁଠି ଗଛପତ୍ର ପ୍ରପର୍ ରହିବା ଦରକାର, ଯେଉଁଥିରେ କି ଟିକେ ଛାଇ ରହିବ ଏବଂ ପରିବେଶଟା ଥଣ୍ଡା ରହିବ, ଭେଣ୍ଟିଲେସନ୍ ଭଲ ରହିବ, ଯାହାଫଳରେ କୁକୁଡ଼ାମାନଙ୍କର ମୋର୍ଟାଲିଟି କମିବ। ଏମିତି ଜିନିଷ କରିବେ। ଏବଂ ଆପଣଙ୍କର ସବୁବେଳେ ଏଇ ବର୍ଷା ଦିନଟାରେ ଖାସ୍ କରିକି ସବୁବେଳେ ପାଇଁ ସ୍ପ୍ରେଟା କରୁଥିବେ। ଦିନେ ଛଡ଼ା ଦିନେ ଭଲ ଜିନିଷର ସ୍ପ୍ରେ କରିବେ। ଯେମିତିକି ଆପଣଙ୍କର ଗୋଟେ ସ୍ପ୍ରେ ମେଡ଼ିସିନ ହେଲା ଆପଣଙ୍କର କର୍ସୋଲିନ୍ V904, ବା ଆପଣମାନଙ୍କର କମ୍ପାନୀମାନଙ୍କର କୁକୁଡ଼ା ପକାଉଛନ୍ତି, ଯେଉଁ ଯେଉଁ ସ୍ପ୍ରେ ମିଳିବ ତାକୁ ଦିନେ ଛଡ଼ା ଦିନେ କରାଇବେ। ସବୁବେଳେ ଲକ୍ଷ୍ୟ ରଖୁଥିବେ ଯେ ଏଇ ସମୟରେ ଥଣ୍ଡା ବି ଧରିପାରେ କୁକୁଡ଼ାଙ୍କୁ, ତେଣୁ ଥଣ୍ଡା ନ ହେବା ପାଇଁ ତାକୁ ଥଣ୍ଡାର ଟ୍ରିଟମେଣ୍ଟ। ମନେକର ଦେଖିଲେ ଆପଣ ଗୋଟେ ଦୁଇଟା ଚିକ୍ସ ବା ବଡ଼ କୁକୁଡ଼ା ଛିଙ୍କୁଛନ୍ତି, ଆପଣ ତୁରନ୍ତ ସେଇ ଦିନଠୁ ଆଣ୍ଟିବାୟୋଟିକ୍ ଆପଣ ସକାଳ ସନ୍ଧ୍ୟାବେଳେ 2 ଟାଇମ୍ କରି କରି 3 ଦିନ ଦେବେ, ମିନିମମ୍ 2 ଦିନ ଦେବେ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ତାପରଦିନ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଯଦି ସେଥିରେ ନ କମିଲା ହାୟର ଆଣ୍ଟିବାୟୋଟିକ୍ ଦେବେ, କିନ୍ତୁ ଏଇଥିରେ କମିଯାଏ। ତା ସହିତ ଆଉ ଗୋଟେ ମେନ୍ ଫ୍ୟାକ୍ଟର ହେଉଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ, ମୁଁ ଆପଣଙ୍କୁ ଆଗରୁ ବି କହି ଆସିଛି ଏବଂ ଏବେ ବି କହୁଛି ଯେ ତୁଷଟାକୁ ସବୁବେଳେ ପାଇଁ ବା ଜସୁଟାକୁ ସବୁବେଳେ ପାଇଁ ଡ୍ରାଏ ରଖିଥିବେ, ଡ୍ରାଏ ରଖୁଥିବେ ସବୁବେଳେ ଏବଂ ତା ଭେଣ୍ଟିଲେସନ୍ର ପ୍ରପର୍ ଧ୍ୟାନ ଦେଉଥିବେ। ଯେମିତିକି ଦେଖନ୍ତୁ, ମୁଁ ଏକ୍ଜଷ୍ଟ ଫ୍ୟାନ୍ ଲଗେଇକି ଭେଣ୍ଟିଲେସନ୍ କରୁଛି, ଖାସ୍ କରି ଓପନ୍ ଫାର୍ମ ମାନଙ୍କରେ। କ୍ଲୋଜ୍ ଫାର୍ମ ଯେଉଁଟା ଆପଣଙ୍କର ଇସି ଫାର୍ମ, ସେଟା ତ ଅଟୋମେଟିକ୍ ଯେଉଁଟା ଥାଏ ଏକ୍ଜଷ୍ଟ ଫ୍ୟାନ୍, କିନ୍ତୁ ଏଥିରେ ଆପଣ ଏକ୍ଜଷ୍ଟ ଫ୍ୟାନ୍ କୁଲିଂ କୁଲର୍ରେ ଲଗେଇକି ବା ଆପଣ ଷ୍ଟାଣ୍ଡରେ ଲଗେଇକି କରନ୍ତୁ। ଦେଖନ୍ତୁ, ମୋ ପାଖରେ କେତେ ଗୁଡ଼ିଏ ଆର୍ଟିଫିସିଆଲ୍ ଷ୍ଟାଣ୍ଡ ଗୁଡ଼ା ମୁଁ ବନେଇକି ରଖିଛି ଏପଟେ। ଆଉ ତା ସହିତ ଆପଣ ଏଇଟା ଦେଖିପାରୁଥିବେ, ତା ସହିତ ଆମର ଯେଉଁଟା ବନା ହେଇଛି ସେଇ ଷ୍ଟାଣ୍ଡ ଗୁଡ଼ାକ ଅଛି। ଆଉ ପଙ୍ଖା ବି ମଧ୍ୟ ଯଦି ଆପଣ ମାନେ ଅଧିକ ଖର୍ଚ୍ଚ ନ କରିବାକୁ ଚାହୁଁଛନ୍ତି, ପଙ୍ଖାର ୟୁଜ୍ କରିବେ। ଆଉ ସବୁବେଳେ ଲକ୍ଷ୍ୟ ରଖିବେ, ଯେତେବେଳେ ଚିକ୍ସ ଆପଣଙ୍କର 700-800 ଗ୍ରାମ ହେଇଗଲେ, ବର୍ଷା ଦିନରେ ମଧ୍ୟ ଆପଣ ଦାନାଟାକୁ ଟେକିଦେବେ ଦିନରେ। ଟେକିଲେ କ'ଣ ହେବ, ସାଧାରଣତଃ ଚାଷୀମାନେ ଚାହାନ୍ତି, ଭାବନ୍ତି ଯେ ଦାନାଟା ଟେକିଲେ ଖାଇବେ କମ୍, ସେମିତି ନୁହଁ। ସେ କୁକୁଡ଼ା ଏତେ ତାଙ୍କର ମାନେ ଇଏ ପାୱାର ଅଛି, ଖାଇବା ପାୱାର, ସେମାନେ କେବଳ ଗୋଟିଏ ରାତ୍ରିରେ ସନ୍ଧ୍ୟାଠୁ ନେଇକି ସକାଳ ଭିତରେ ପ୍ରପରଲି ସେମାନେ 24 ଘଣ୍ଟା ଯାହା ଖାଇବା କଥା ତାଠୁ ଅଧିକ ଖାଇଦେବେ, କାରଣ ସେ ଜାଣିଛନ୍ତି ଯେ ଆମର ଦାନାଟା ଦିନରେ ଦିଆଯିବନି। ତେଣୁ ସେମାନେ ଖାଇବେ ଏବଂ ଭଲ ୱେଟ୍ ଗେନ୍ କରିବେ। ଭଲ ୱେଟ୍ ଗେନ୍ କଲା ପରେ ଆପଣ କ'ଣ କରିବେ, କମ୍ କମ୍ କୁକୁଡ଼ା ଯେହେତୁ ଛାଡ଼ିଛନ୍ତି, ଆପଣ କମ୍ କମ୍ କରିକି ଛୋଟ ଟ୍ରେଡ଼ର ହଉ ନଚେତ୍ ଆପଣଙ୍କ ଲୋକାଲ୍ ମାର୍କେଟରେ ଆପଣ ବିକ୍ରି କରିବେ। ପେପର ରେଟ୍ ଭଲ ଥିବ। ଆଉ ବଡ଼ ଟ୍ରେଡ଼ରକୁ ଦେଲା ମାନେ ଆପଣଙ୍କର କ'ଣ ହେବ ନା ପେପର ରେଟ୍ଟା ଟିକେ ଡାଉନ୍ କରିକି ସେମାନେ ନିଅନ୍ତି, କାରଣ ସେମାନେ ବି ଡେଫିନେଟଲି ନେବା କଥା। କାରଣ ସେମାନେ କ'ଣ କରନ୍ତି ନା ତାଙ୍କର ଯଦି ସାଧାରଣତଃ କ'ଣ ହୁଏ, ପଇସାଟା ବାକି ରହିଯାଏ, ତାପରେ ସେମାନେ କ'ଣ କରନ୍ତି, ଲୋକମାନଙ୍କୁ ଇଏ କରନ୍ତି, କ'ଣ କଲେ ଆପଣଙ୍କର ୱେଟ୍ କରି କରି ଦିଅନ୍ତି। ସେଇ ଜିନିଷଟା ଲକ୍ଷ୍ୟ କରିବେ। ବର୍ଷା ଖାସ୍ କରି ଯେତେବେଳେ ବର୍ଷା, ଆପଣ ବର୍ଷା ଦିନରେ କ'ଣ ହେବ ଯେ କେଉଁ ମନେକର ଏପଟ ସାଇଡ଼୍ ପଛପଟ ସାଇଡ଼୍ରୁ ମେଘ ବର୍ଷା ଆସୁଛି ପବନ ସହ, ଆପଣ ସେଇ ପର୍ଦ୍ଦାଟା ଟେକିବେ, ଏପଟ ପର୍ଦ୍ଦାଟା ଟେକିବେ ନାହିଁ। ଯଦି ଏପଟରୁ ଆସୁଛି, ଏପଟ ପର୍ଦ୍ଦାଟା ଟେକିବେ। ଏଇ ଜିନିଷ ଗୁଡ଼ା ଯଦି ଆପଣ ଆଡ଼ପ୍ଟ କରିବେ, ଆପଣ ନିଶ୍ଚିନ୍ତ ରୂପେ ପ୍ରଫିଟେବୁଲ୍ ହେବେ ଏବଂ ଭଲ ଦୁଇ ପଇସା ମିଳିବ। ଆଉ ଭାବୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଫାଇଦାମନ୍ଦ ହେବ।
ଆଉ ହଁ, ଏଇଟା ହେଉଛି, ଏଇଟା ଶେଷ କରିବା ପୂର୍ବରୁ ଭିଡ଼ିଓଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଚେଷ୍ଟା କରନ୍ତୁ ଦାନା ନିଜେ ବନେଇବାକୁ। ଯଦି ନ ବନାଉଛନ୍ତି, ଦାନା ଭଲ କମ୍ପାନୀର ଦାନା ଆଣିକି ଦିଅନ୍ତୁ। ଆଉ ଚିକ୍ସ ଯେତେବେଳେ ପକାଇବେ, ଭଲ କମ୍ପାନୀର ଚିକ୍ସ ନେଇକି ଆସନ୍ତୁ। ଏବଂ ଯେଉଁ ପିଲାମାନେ ଆପଣଙ୍କ ପାଖରେ କାମ କରୁଛନ୍ତି, ଆପଣ ସୁପରଭାଇଜ୍ ପ୍ରପର୍ କରନ୍ତୁ ତାଙ୍କୁ ସେଇ ଜିନିଷ ଗୁଡ଼ା ଶିଖାନ୍ତୁ। ଆଉ ଦାନା ଡାଉନ୍ ସେତେବେଳେ କରିବେ ଯେତେବେଳେ ଆପଣଙ୍କର ଟିକେ କାଉଁଳିଆ ହେବ ପାଗ ବା ସନ୍ଧ୍ୟା ସମୟ ହେବ। ଦିନରେ ଉଠେଇଛନ୍ତି ମାନେ ଦିନରେ ଖସେଇବେନି। ରହିଲି ଆଜ୍ଞା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।